ଆମ୍ବେଦକର ଯୁବକ ସଂଘ ବେହେରେନ୍ ସିଲେଟ ତରଫନୁ କଣ୍ଟାବାଞ୍ଜି ଡାକ୍ତରଖାନା ସ୍ଥିତ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରନେ ଗୋଟିଏ ରକ୍ତଦାନ କେନ୍ଦ୍ର ଆୟୋଜନ କରାଯାଇଥିଲା। ଏ କେନ୍ଦ୍ରନେ ପହଲା ଥର ଲାଗି ରକ୍ତଦାନ କରିଥିବା ନୂଆ ରକ୍ତଦାତାମାନେ ବନେ ଉତ୍ସାହର ସାଙ୍ଗେ ରକ୍ତଦାନ କରିଥିଲେ। ଶିକ୍ଷକ ବିବେକାନନ୍ଦ ରାୟ ତାକର ଜନ୍ମଦିନ ଅବସରରେ ଆଜ ରକ୍ତଦାନ କରିଥିଲେ। ତାକର ସାଙ୍ଗେ ଏଲଡିଏ ଉପସଭାପତି ରାଜେନ୍ଦ୍ର ଦୀପ ବି ରକ୍ତଦାନ କରିଥିଲେ। ଏ ରକ୍ତଦାନ କେନ୍ଦ୍ରନେ କଣ୍ଟାବାଞ୍ଜି ଏସଡିପିଓ ଗୌରଚନ୍ଦ୍ର ସାହୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତଦାନ, ସମକୁର ଅଧିକନୁ ଅଧିକ ରକ୍ତଦାନ କରବାର ଲାଗି ଏସଡିପିଓ ଗୌରଚନ୍ଦ୍ର ସାହୁ ଅନୁରୋଧ କରିଥିଲେ। ଆମ୍ବେଦକର ଯୁବକ ସଂଘ ଉପଦେଷ୍ଟା ତୁଳସୀ ରାମ ଜଗତକର ନେତୃତ୍ୱନେ ଇ ରକ୍ତଦାନ କେନ୍ଦ୍ର ଆୟୋଜନ କରାଯାଇଥିଲା। ଇ କେନ୍ଦ୍ରନେ ସଂଘ ସଭାପତି ରୋହନ କୁମାର ମହତ, ସମ୍ପାଦକ ମୋହନା ସୁନା, ସହ ସମ୍ପାଦକ ରାଜେଶ ମହାନନ୍ଦ, ଉପଦେଷ୍ଟା ଯୁଗଲ କିଶୋର ସବର, ପ୍ରେସ୍ କ୍ଲବ ସଭାପତି ପ୍ରଭାଜିତ ସିଂ ସାଲୁଜା, ସମାଜସେବୀ ଯୋଗେଶ ପାନିକା, ପିଙ୍କି ଖରସେଲ, ପ୍ରମୋଦ ବେହେରା, ରାଜୁ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସ୍ୱାଭିମାନ ଦିବସ ଉପଲକ୍ଷେ କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆମ୍ବେଦକର ଯୁବକ ସଂଘ ବେହେରେନ୍ ସିଲେଟ ତରଫରୁ ଉପଦେଷ୍ଟା ହିସାବରେ ଆମେମାନେ ଆସିକରି ନିଶ୍ଚିତ ଭାବରେ ବ୍ଲଡ଼ ଅର୍ଗାନାଇଜ କରିଛୁଁ ଯେ ରକ୍ତଦାନ ସବୁଠୁ ମହାପୁଣ୍ୟଦାନ, ରକ୍ତଦାନ ଦାନଠୁ ଆଉ କୌଣସି ଜିନିଷ ମୂଲ୍ୟ ବା ଶ୍ରେୟ ନୁହଁ। ତେଣୁ ଏଇ ଅର୍ଗାନାଇଜ କ୍ୟାମ୍ପରେ ବା ରକ୍ତଦାନ ଶିବିରରେ ଅନେକ ଲୋକ ଆସିକରି ରକ୍ତଦାନ କରିଛନ୍। ଯେନ୍ ବନ୍ଧୁମାନେ ଆମର ରକ୍ତଦାନକୁ ସଫଳିତ କରିଛନ୍, ସେମାନଙ୍କୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ବା ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେଁ।
ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି। ସେଠାନେ ଲୋକମାନେ ବହୁତ ହଇରାଣ ହେଉଛନ୍। ଦୂର ଦୂରରୁ ଆସୁଥିବା ଲୋକମାନେ ବ୍ଲଡ଼ ନେଇ ପାଇବାରେ ଅନେକ ଲୋକର ଜୀବନ ବି ସାରିଲାନା। ସେଇଟାକେ ନଜର ରଖିକରି ଆମର ଆମ୍ବେଦକର ଯୁବକ ସଂଘ ବେହେରେନ୍ ସିଲେଟ ପକ୍ଷରୁ ସବୁବେଳେ ରକ୍ତଦାନ ଶିବିର ଚାଲୁଅଛି। ଆଜି ମଧ୍ୟ ବେହେରେନ୍ ଆମ୍ବେଦକର ଯୁବକ ସଂଘ ରକ୍ତଦାନ ଶିବିର ଚାଲିଛି। ଆମର ଗୋଟେ ହିଁ ଉଦ୍ଦେଶ୍ୟ, କେନ୍ତା କରି ଲୋକମାନେ ଠିକ୍ ଭାବେ ରକ୍ତ ପାଇବେ ଏବଂ ତାଙ୍କର ଜୀବନ ବଚାଇବେ। ଏବଂ ଏ ରକ୍ତଦାନ ଶିବିରରେ ସମସ୍ତ ଲୋକମାନେ ଆସୁଛନ୍, ରକ୍ତଦାନ କରୁଛନ୍। ବହୁତ ଦୂର ଦୂରାନ୍ତର ଛାତ୍ରମାନେ, ଯୁବ ସମାଜ ଏବଂ ବିଭିନ୍ନ ଶିକ୍ଷକ, ଚାକିରିଆମାନେ ବି ଆସିକରି ରକ୍ତଦାନ ଶିବିରରେ ଯୋଗ ଦେଇକି ନିଜ ରକ୍ତଦାନ କରୁଛନ୍ ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ ଯେ ରକ୍ତ ହିଁ ଜୀବନ, ରକ୍ତ ବିନା ଜୀବନ ନେଇ ନା, ରକ୍ତ ଦେବାଟା ମହାଦାନ, ରକ୍ତଦାନ ବୋଲିକରି ଆଜି ଯେନ୍ ଇନୁ ଆରମ୍ଭ ହେଇଛେ। ତ ସମସ୍ତଙ୍କୁ ମୁଇଁ ବଲାଙ୍ଗୀର ଟିଭି ମାଧ୍ୟମରେ ଅନୁରୋଧ କରମି, ଯେନ୍ ଜାଗାରେ ଯଦି ରକ୍ତର ଅଭାବ ହେଉଛି, ସାଙ୍ଗେ ସାଙ୍ଗେ ଯୁବ ସମାଜ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚି କରି ରକ୍ତଦାନ କରୁନ୍। ରକ୍ତଦାନର କିଛି ବଡ଼ ଦାନ ନେଇ ନା, ରକ୍ତଦାନ କରିବେ ବୋଲେ ନିହାତି ଭାବରେ ଆପଣମାନଙ୍କର ଜୀବନ ଧନ୍ୟ ହେବା ବୋଲି ମୁଇଁ ଭାବୁଛେ।
ମୋ ନାଁ ରାଜେଶ, ନମସ୍କାର। ଆମେ ଏଇଟା ଆଜି ବ୍ଲଡ଼ କ୍ୟାମ୍ପ କରୁଛୁ ବାହାରିନ୍ ସିଲେଟ ଯୁବ ସଂଘରୁ। ତ ଇ ବ୍ଲଡ଼ କ୍ୟାମ୍ପ କରିବା କାରଣ ହେଉଛି କି ଲୋକମାନକେ ବ୍ଲଡ଼ ଲାଗି ବହୁତ ମରି ଯାଉଛନ୍, ସେମାନକେ ସୁଯୋଗ ନାଇଁ ମିଳି ପାରବା। ତ ସେଥିଲାଗି ଆମେ 3 ମାସ ଥରେ, 4 ମାସ ଥରେ ଏନ୍ତା ବ୍ଲଡ଼ କ୍ୟାମ୍ପ କରୁଥିସୁଁ ନା। ତ ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ବି ମିଶିକିନା ଆରୁ ଦାଦା ଭାଇମାନଙ୍କୁ ବି ଆମେ କହେସୁଁ, ସେମାନେ ଦେସନ୍, 40-50ଟା ହେସି। ତ ବ୍ଲଡ଼ ଦେସୁଁ ନା, ଲୋକମାନଙ୍କୁ ସୁବିଧା ହେଇପାରୁଛେ। ଆରୁ ଆଉ କେନ୍ କେନ୍ ଲୋକମାନେ ବି ଅଛନ୍, ତ ସେମାନେ ସୁବିଧା କରିବା କଥା, ଏନ୍ତା କରି ସମସ୍ତେ ସାହାଯ୍ୟ କରୁନ୍, ତ ଲୋକମାନଙ୍କର ସୁବିଧା ହେଇପାରୁ।